ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ପଥଚାରୀମାନଙ୍କର ମୁଖ୍ୟ ଖାଦ୍ୟ ଓ ପାନୀୟ ପାଲଟିଛି ଜୁସ୍ ଏବଂ ଫ୍ରୁଟ୍ ସାଲାଡ୍। ଦେହକୁ ପୂରା ଫିଟ୍, ପେଟ ଥଣ୍ଡା, ଦେହର ଜଳୀୟ ଅଂଶକୁ ସମତୁଲ ରଖିବା ସହ ଅସହ୍ୟ ଗରମକୁ ରକ୍ଷା କରୁଛି ଏହି ପୁଷ୍ଟିକର ଖାଦ୍ୟ। ବର୍ତ୍ତମାନ ସମୟରେ ନାହିଁ ନଥିବା ଗରମ ଏବଂ ଗୁଳୁଗୁଳି ଯୋଗୁଁ କଲବଲ ହେଉଛନ୍ତି ଜନସାଧାରଣ। ରୂପ୍ୟ ନଗରୀ କଟକରେ ଦିନ 10ଟା ପରଠାରୁ ରାସ୍ତାରେ ଝରୁଛି ଅଗ୍ନିର ବର୍ଷା, ଯାହାକୁ ଦୃଷ୍ଟିରେ ରଖି ଲୋକେ ଖାଦ୍ୟ ପାନୀୟ ଉପରେ ମଧ୍ୟ କଟକଣା ଜାରି କରିଦେଇଛନ୍ତି। ବିଶେଷ କରି ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଉପରେ ଲୋକେ ଦୂରେଇ ଯାଉଥିବା ବେଳେ ବର୍ତ୍ତମାନ ସମୟରେ ବେଶ୍ ପସନ୍ଦର ଖାଦ୍ୟ ପାଲଟି ଯାଇଛି ଫ୍ରୁଟ୍ ସାଲାଡ୍। କଟକ ରେଳ ଷ୍ଟେସନର ମୁଖ୍ୟ ଫାଟକ ରାସ୍ତାରେ ଥିବା ଚନ୍ଦ୍ରମଣି ସାହୁ ଭାଇଙ୍କର ଫ୍ରୁଟ୍ ସାଲାଡ୍ ଦୋକାନର ଖରା ବଢ଼ିବା କ୍ଷଣି ଗରାଖଙ୍କର ଭିଡ଼ ଦେଖିବାକୁ ମିଳୁଛି। ଖାଲି ସାଲାଡ୍ ନୁହଁ, ଏହା ସହ ବେଲପଣା, ତରଭୁଜ, ଆମ୍ବ ଜୁସ୍ରେ ମଧ୍ୟ ପସନ୍ଦ ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ଟିକେ ଜୁସ୍ ଆଉ ସାଲାଡ୍ ଖାଇଦେଲେ ପେଟ ଥଣ୍ଡା ଆଉ ପେଟଟି ବି ଫୁଲିଯାଏ। ମାତ୍ର 30 ଟଙ୍କାରେ 10 ପ୍ରକାର ଫଳକୁ ମିଶାଇ ଏହି ସାଲାଡ୍ ତିଆରି କରିଦେଇ ଲୋକଙ୍କ ମନ ଜିଣୁଛନ୍ତି ଭାଇ ଜଣକ। ଗରିବ ଓ ବଡ଼ ଲୋକଙ୍କ ସମସ୍ତଙ୍କର ବଜେଟ୍ ଭିତରେ ରହୁଥିବା ଏହି ଖାଦ୍ୟ ଓ ପାନୀୟ ଦେହ ପାଇଁ ବେଶ୍ ହିତକାରୀ ହୋଇଥିବା ବେଳେ କେହି ନ ଖାଇ ଯିବାକୁ ବି ପସନ୍ଦ କରୁନାହାନ୍ତି। ଏହି ଦୋକାନରେ ଅନେକ ନୂଆ ନୂଆ ଗ୍ରାହକ ଅଛନ୍ତି, ଯେଉଁମାନେ ସବୁଦିନେ ଖାଇକି ଯାଇଥାନ୍ତି।
ରଞ୍ଜନ କୁମାର ସିଂ।
ଫ୍ରୁଟ୍ ସାଲାଡ଼ ଖାଉଛନ୍ତି, କେମିତି କ'ଣ ଲାଗୁଛି ଆଜ୍ଞା?
ଫୁଡ୍ ସାଲାଡ଼ ଖାଇବା ଦ୍ୱାରା ଗରମ ଦିନେ ଟିକେ ନିଜକୁ ଆସ୍ତ ମାନେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଏ ଗରମ ତ ଯେଉଁ 41 ଡିଗ୍ରୀ ଅଛି କଟକ ସହରରେ, ଆଉ ଗୁଳୁଗୁଳି ହେଉଛି, ତା ଭିତରେ ରଖିବା ପାଇଁ ବି ଫ୍ରୁଟ୍ ସାଲାଡ଼ ଆଉ ଜୁସ୍ ଟିକେ ପିଇବାକୁ ଟିକେ ଶାନ୍ତି ଲାଗୁଛି।
କେତେ ଗରମ ହେଉଛି କଟକ?
ଏଠି କଟକରେ 41 ଡିଗ୍ରୀ ହେଉଛି, ବହୁତ ଗରମ ହେଉଛି, ରାସ୍ତା ସୁନସାନ ଚାଲିଛି।
ଆମ ବିଷ୍ଣୁ ପ୍ରସାଦ ମହାରଣା। ମୁଁ ପ୍ରତିଦିନ ଏପଟେ ଗଲାବେଳେ ଆକ୍ଚୁଆଲି ଟିକେ ଫ୍ରୁଟ୍ ଖାଇବାକୁ ମୋତେ ଭଲ ଲାଗେ। ଆଉ ଏମିତି ଯେମିତି ଗରମ ଚାଲିଛି ଅବିକା, ଖାଇଲେ ବି ବହୁତ ବଢ଼ିଆ ଲାଗୁଛି। ବିଶେଷ କରି ମାନେ କହିବାକୁ ଗଲେ ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ସବୁ ଫ୍ରୁଟ୍। ଏଥିରେ ନା କିଛି ଆଉ ମିକ୍ସିଂ ଅଛି, ସବୁ ବଢ଼ିଆ ଫ୍ରୁଟ୍, ସବୁ ପ୍ରକାର ଫ୍ରୁଟ୍। ଆପଣ ବେଲପଣାଠୁ ନେଇକି ଆମ୍ବ, ସେଉ, ଅଙ୍ଗୁର ସବୁ ଜିନିଷରେ ଆପଣ ପର୍ସନାଲ୍ ପାଇପାରିବେ। ତାପରେ ରେଲୱେରେ ବହୁତ କିଛି ଲୋକ ଆସୁଛନ୍ତି ବାହାରୁ ବାହାରୁ, ସେମାନେ ବି ଯେଉଁ ଗରମରେ ଯେମିତି ଦିନ କଟାଉଛନ୍ତି, ଆସିକି ଏଠି ବହୁତ ଭିଡ଼ ହୁଏ, ଖାଆନ୍ତି। ମୁଁ ପ୍ରତିଦିନ ଖାଇକି ଯାଏ ଆଉ ଗରମ ଦିନ ପାଇଁ ବହୁତ ବେଷ୍ଟ ଇଏ।
କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଚନ୍ଦ୍ରମଣି ସାହୁ ଦୀର୍ଘ ବର୍ଷ ହେବ କଟକ ରେଳ ଷ୍ଟେସନ ସମ୍ମୁଖ ଭାଗରେ ଥିବା ଏକ ସ୍ଥାନରେ ଫଳ ଦୋକାନ ସହ ଫଳର ଜୁସ୍ ଏବଂ ଫୁଡ୍ ସାଲାଡ୍ ବ୍ୟବସାୟ କରିଆସୁଛନ୍ତି। ଖରା ବଢ଼ିବା ମାତ୍ରକେ ଗ୍ରାହକମାନଙ୍କର ଏମିତି ଭିଡ଼ ଜମିଯାଏ ଯେ ଟିକିଏ ଫୁର୍ସତ ମିଳେ ନାହିଁ। ଦୋକାନରେ ମଧ୍ୟ ତାଙ୍କର ପତ୍ନୀ ଓ ତାଙ୍କର ଦୁଇ କର୍ମଚାରୀ ସହଯୋଗ କରୁଛନ୍ତି।
ରହିଛି ଆମର ଫୁଡ଼୍ ଆଇଟମ୍ ରହିଛି, 10 ପ୍ରକାର ଫଳ ଦିଆଯାଉଛି, ଆଉ ବେଲପଣା ରହୁଛି, ପାଇନାପଲ୍ ରହୁଛି, ୱାଟରମେଲନ୍ ରହୁଛି, କିୱି ରହୁଛି, ବିଟ୍ ରହୁଛି, ଆଉ ରହୁଛି ଷ୍ଟ୍ରବେରୀ ରହୁଛି, ଆଉ ଫୁଡ଼୍ ଫଳ ବି ସବୁ ରହୁଛି, ହଳଦିଆ ତରଭୁଜ, ନାଲି ତରଭୁଜ, ଆଉ କିରଣ ତରଭୁଜ ରହୁଛି, ବେଲ ବି ରହୁଛି, ଆଉ ଭଣ୍ଡା ବି ରହୁଛି। ସବୁ ବାହାରୁ କଲେକ୍ସନ୍ ଅଧିକା ରହୁଛି। ଆମର ଆସୁଛି କାଲକାଟା ଆସୁଛି, ବମ୍ବେ ଆସୁଛି, ଆଉ ଆସୁଛି ଆମର ଡୁବୁରି ଆସୁଛି, ଆଉ ଢେଙ୍କାନାଳ ଆସୁଛି, ମାନେ ସବୁଆଡ଼ୁ ପ୍ରଡ଼କ୍ସନ୍ ଭଲ ଅଛି। ପ୍ରାଇସ୍ ରହୁଛି ଆମର ତରଭୁଜ ଲମ୍ବାଟା ରହୁଛି 25 ଟଙ୍କା ରହୁଛି, ଗୋଲେଇ 20 ଟଙ୍କା ରହୁଛି, ଆଉ ଭଣ୍ଡା 50 ଟଙ୍କା ରହୁଛି, ଆଉ ଖରଭୁଜା ରହୁଛି 120 ଟଙ୍କା ରହୁଛି, ଆମ୍ବ 160 ଟଙ୍କା ରହୁଛି। ଚାହିଦା ଭଲ ଅଛି, ଖରାଦିନ ପାଇଁ ଟିକେ ଭଲ ଚାଲିଛି। ଆଉ ହଁ, ଲୋକ ବହୁତ ତ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଦିନସାରା ପୁରା ଭିଡ଼ ରହୁଛି, 4ଟା 5ଟା ଯାଏଁ ଭିଡ଼ ରହୁଛି, ତାପରେ ରାତି 10ଟା ପର୍ଯ୍ୟନ୍ତ ବି ଭିଡ଼ ରହୁଛି ଦୋକାନ।
ଗ୍ରୀଷ୍ମ ପ୍ରଭାବରୁ ମଣିଷକୁ ସାମୟିକ ଭାବେ ରକ୍ଷା ଦେଉଥିବା ଏହି ଫ୍ରୁଟ୍ ସାଲାଡ୍ ଏବେ ସଭିଙ୍କର ପ୍ରିୟ ଖାଦ୍ୟ ହେବାକୁ ଲାଗିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।